ପ୍ରଦୂଷଣମୁକ୍ତ ଇ ବାଇକ ସୋରୁମ ଉଦଘାଟିତ। ଫୁଲନଖରା ଠାରେ କାଇନେଟିକି ଗ୍ରୀନ ନାମକ ବାଇକ ଲକ୍ଷେଶ୍ବର ଅଟୋମୋବାଇଲ ସୋରୁମ ଉଦଘାଟିତ ହୋଇଯାଇଛି। ଏହାକୁ ବରିଷ୍ଠ ବିଜେପି ନେତା ଗୋଲେକଚନ୍ଦ୍ର ମହାପାତ୍ରଙ୍କ କରକମଳରେ ଉଦଘାଟିତ କରିଥିଲେ। ତାଙ୍କ ସହ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, 59 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମମତା ମହାନ୍ତି, ସମାଜସେବୀ ସ୍ୱାଧୀନଚେତ ମହାନ୍ତି ଉପସ୍ଥିତ ରହି ଏହି ପବିତ୍ର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସୋରୁମର ପ୍ରୋପାଇଟର ସରିତା ମହାନ୍ତିଙ୍କ କହିବା ଅନୁଯାୟୀ, ଏହିଠାରେ ଗ୍ରାହକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ଗାଡ଼ିର ସ୍ପେୟାର ପାର୍ଟ ସହ ଚାର୍ଜିଂ ବ୍ୟବସ୍ଥା ଉପଲବ୍ଧ ଥିବା ସହ ସମସ୍ତ ପ୍ରକାର ରିପେୟାରିଂ ସୁବିଧା ସୁଯୋଗ ଗ୍ରାହକ ପାଇପାରିବେ।
ମୁଁ ସରିତା ମହାନ୍ତି, ଲକ୍ଷେଶ୍ବର ଅଟୋମୋବାଇଲର ଡାଇରେକ୍ଟର ଅଛି, ମ୍ୟାନେଜିଂ ଡାଇରେକ୍ଟର। ଏଇଠି ଆମର ନଖରାରେ ଗୋଟେ ଇ ବାଇକ୍ର ସୋରୁମ୍ କାଇନେଟିକ୍ର ଖୋଲା ହେଲା। ସେଇଥିରେ ମୋର ପ୍ରଥମ ଉଦ୍ଦେଶ୍ୟ ହେଲା ଏଇଟା ହିଁ କେବଳ ନୁହଁ, ଆଉ ଦୁଇଟା ସୋରୁମ୍ ବି ଖୋଲୁଛି ମୁଁ, ଗୋଟେ ନିଆଳିରେ ଆଉ ଗୋଟେ ଆପଣଙ୍କର କଟକରେ ତ୍ରିଶୂଳାରେ ଖୋଲା ହେଉଛି। ମୋର ପ୍ରଥମ ରହିଲା ମୋଟିଭଟା ରହିଲା ମୋ ଅଞ୍ଚଳକୁ ତଥା ମୋ ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା। ତାପରେ ଏଇ ଗାଡ଼ିର ବିଶେଷ କରି ଗୋଟେ ଜିନିଷ ରହିଲା, 10,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ସବସିଡ଼ି ମିଳୁଛି। ତାପରେ ଗଣେଶ ପୂଜା ଭିତରେ ଆମର ଗୋଟେ ରହିଛି, ଅଫର୍ ରହିଛି, ଯିଏ କିଣିବେ ସିଏ 5,000 ଟଙ୍କା ଆମ ତରଫରୁ ଆମେ ତାଙ୍କୁ ଦବୁ। ସୋରୁମ୍ ତରଫରୁ ଦବୁ ଅଫର୍ ଗୋଟେ।
ସର୍ଭିସିଂ ଆଉ ରିପେୟାରିଂ?
ସର୍ଭିସିଂ ରିପେୟାରିଂ ଏଇଠି ଅଛି। ଆମର ଚାର୍ଜିଂ ସେଣ୍ଟର ବି ଏଇଠି ଗୋଟେ ଲଗା ହେବ। ସର୍ଭିସିଂ ପାଇଁ କିଛି ଇସ୍ୟୁ ନାହିଁ, ଆଉ ସ୍ପେୟାର ପାର୍ଟସ୍ ବି ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରହିବ। ଆମର ସେଇଟା ବେଶୀ ମୋଟିଭ୍ ରହୁଛି, କାରଣ ବହୁତ ଇ ବାଇକ୍ କିଣିକି ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ଆମେ ସ୍ପେୟାର ପାର୍ଟସଟାକୁ ଆଗ ଗୁରୁତ୍ୱ ଦେଇଛୁ ଆଉ ସ୍ପେୟାର ପାର୍ଟସଟା ଆଗ ଆଣିକି ରଖିଲା ପରେ ହିଁ ଗାଡ଼ି ଆଣିଛୁ। ତାପରେ ଏଇଠି ଚାର୍ଜିଂ ସେଣ୍ଟର ରହିବ, ଲୋକ ସୁବିଧାରେ ଆସିକି ଚାର୍ଜ ବି କରିପାରିବେ ଆଉ ଗାଡ଼ି ବି ନେଇପାରିବେ।
ଗ୍ରାହକମାନେ ସବୁ ପ୍ରକାର ସୁବିଧା ଏଠି ପାଇବେ ବୋଲି ଆପଣ?
ସବୁ ସୁବିଧା ପାଇବେ ଆମ ତରଫରୁ, ଏଇଟା ପ୍ରତିଶ୍ରୁତି ଦେଉଛି ମୁଁ। ଆଜ୍ଞା।
ଏହି ବାଇକ୍ କିଣିଲେ କମ୍ପାନୀ ତରଫରୁ 10,000 ଟଙ୍କା ସବସିଡି ପାଇବା ସହ ଆମ ସୋରୁମ୍ ପକ୍ଷରୁ ଅତିରିକ୍ତ ଡିସ୍କାଉଣ୍ଟ ଗ୍ରାହକମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ନୃସିଂହ ଚରଣ ମହାନ୍ତି, ସମୀର ମହାନ୍ତି, ବିକାଶ ମହାନ୍ତି ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ଉତ୍ତମ ପଦକ୍ଷେପ। ଭାରତ ସରକାର ଚାହୁଁଛନ୍ତି ଯେ ଲୋକମାନେ ପେଟ୍ରୋଲ କାରଣରୁ ଯେତିକି ପ୍ରଦୂଷଣ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ ଭାରତ ସରକାରଙ୍କର ଯୋଜନା ହେଉଛି ପ୍ରତ୍ୟେକ ବ୍ୟକ୍ତି ଇଲେକ୍ଟ୍ରୋନିକ୍ସ ଗାଡ଼ି ଚଢ଼ନ୍ତୁ ଆଉ ସେଥିରେ ମଧ୍ୟ ସବସିଡ଼ି ତାଙ୍କୁ ମିଳିବ। ତେଣୁ ସେ କ୍ରମରେ ଆଜି ଆମର ଏଇଠି ନଖରା ଛକରେ ଲକ୍ଷେଶ୍ବର ଅଟୋମୋବାଇଲ ସେଠି ଯେଉଁ ଖୋଲିଲା, ଏଥିରେ କାଇନେଟିକ୍ କମ୍ପାନୀ, ଯିଏ ଭାରତର ସବୁଠୁ ଭଲ କମ୍ପାନୀ ଥିଲା, କାଇନେଟିକ୍ କମ୍ପାନୀ, ଯିଏ ଲୁନା ଗାଡ଼ି, କାଇନେଟିକ୍ ହୋଣ୍ଡା ଗାଡ଼ି ପ୍ରସ୍ତୁତ କରୁଥିଲେ, ସିଏ ବର୍ତ୍ତମାନ ଇଭି ଭେହିକିଲ୍ ତିଆରି କରିଛନ୍ତି, ଇଲେକ୍ଟ୍ରୋନିକ୍ ଭେହିକିଲ୍ ତିଆରି କରିଛନ୍ତି। ତାଙ୍କର ଯେହେତୁ ଗୋଟେ ଭଲ ବ୍ରାଣ୍ଡ ନେମ୍ ଅଛି, ଏ ଗାଡ଼ି ଯଦି ସବୁ ଲୋକ କିଣିକିରି ନେବେ, ତାଙ୍କୁ ଦୁଇଟି ଲାଭ ହେବ। ଏକ, ସରକାରଙ୍କ ତରଫରୁ 10,000 ଟଙ୍କାର ସବସିଡ଼ି ମିଳିବ ଏବଂ ପେଟ୍ରୋଲ ଖର୍ଚ୍ଚରୁ ସେମାନଙ୍କୁ ମୁକ୍ତି ମିଳିବ ଏବଂ ପ୍ରଦୂଷଣ ମଧ୍ୟ ରକ୍ଷା ପାଇବେ। ଏବଂ ଏ ଗାଡ଼ିର ବଡ଼ କଥା ହେଉଛି, ଗାଡ଼ି ଖାଲି ଏଠି ବିକ୍ରି ହେବନି, ତାର ସର୍ଭିସିଂ ସେଣ୍ଟର ମଧ୍ୟ ଏଠି ଅଛି। ଗାଡ଼ି ଯଦି କୌଣସି ଖରାପ ହେଲା, ତାର ସର୍ଭିସ୍, ତାର ସ୍ପେୟାର, ତାର ପାର୍ଟସ୍, ତାର ବ୍ୟାଟେରୀ, ଯାହା ସମସ୍ୟା ହେଲା, ସବୁ ଦାୟିତ୍ୱ କମ୍ପାନୀ ନେବ। ସେଥିପାଇଁ ଇଏ ଗୋଟେ ଅତି ଉତ୍ତମ ପଦକ୍ଷେପ। ଆପଣ ଦେଖିବେ, ଅନେକ ଜାଗାରେ କେବଳ ଗାଡ଼ି ବିକ୍ରି ହେଉଛି, ସେମାନେ ଗାଡ଼ି ବିକି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସର୍ଭିସିଂ ପାଇଁ ତାଙ୍କର କେହି ନାହାନ୍ତି। ତେଣୁ ଏଠି ଆପଣ ଦେଖିବେ, ଗାଡ଼ି ବିକ୍ରି କମ୍ ସର୍ଭିସିଂ ସେଣ୍ଟର ଦୁଇଟା ଏକାଠି ଅଛି। ତେଣୁ ଏ ଯେଉଁ ଦୋକାନଟି ଆଜି ଏଠି ଆରମ୍ଭ କରାଯାଇଛି, ଇଏ ନିଶ୍ଚିତ ଭାବରେ ଆମର ଲୋକମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟ ୱାନ୍ ଟାଇମ୍ ହେବ, ଥରେ ଗାଡ଼ି କିଣିବେ।
ସ୍ୱାଗତଯୋଗ୍ୟ, କାହିଁକିନା ଏ ଅଞ୍ଚଳରେ ଲୋକମାନଙ୍କ ସୁବିଧା ପାଇଁ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ଯାହାକି ପାଖରେ ସୋରୁମ୍ଟା ହେଲା, ଏଠୁ ଲୋକ ପରଚେସ୍ କରିବେ, ଯାହାକି ଆପଣମାନେ ସୁବିଧାରେ ଲୋକମାନେ ପଲ୍ୟୁସନ୍ କଣ୍ଟ୍ରୋଲ୍ ପାଇଁ ନିହାତି ଆବଶ୍ୟକ। କଟକ ଭୁବନେଶ୍ୱର ଯାହାକି ଟ୍ରାଫିକ୍ ବହୁତ ରହୁଛି, ପଲ୍ୟୁସନ୍ ବହୁତ ରହୁଛି, ସେଥିପାଇଁ କଣ୍ଟ୍ରୋଲ୍ କରିବା ପାଇଁ ଆବଶ୍ୟକ ଇଲେକ୍ଟ୍ରୋନିକ୍ସ ଭେହିକିଲ୍। ସେଥି ପାଖରେ ଯେଉଁ ସୋରୁମ୍ ହେଲା, ସର୍ଭିସ୍ ବି ମିଳୁଛି। ଆଉ ସହିତ ଆମର ସରକାରଙ୍କ ତରଫରୁ ଯେଉଁ 3.0 ଭର୍ସନ୍ ଚାଲିଛି, ଯାହାକି ବନ୍ଦ ଥିଲା ଆମର ଡିସକାଉଣ୍ଟ 10,000, ଏବେ 10,000 ଡିସକାଉଣ୍ଟ ମିଳିବ, ଯାହାକି ଡେବିଟ୍ ମାଧ୍ୟମରେ ମିଳିବ। ଆଉ ସେଥିପାଇଁ ସମସ୍ତଙ୍କୁ ବି ଏଇଟା ଗୁଡ଼୍ ନ୍ୟୁଜ୍। ଆଉ ଯେତେ ଶୀଘ୍ର ଏଇ ଆଭେଲେବୁଲ୍ ଅଛି ଏଠି, ଯେତେ ଶୀଘ୍ର ମାନେ ଏଠି ଗ୍ରାହକ ଆସିବେ, ସବୁ କିଛି ପାଇପାରିବେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।